ପାଳନ କରିବା ରଙ୍ଗର ପର୍ବ ହୋଲିକୁ। ହୋଲି ଆସିଲେ ଗାଁଠୁ ସହର, ପିଲାଠୁ ବୟସ୍କ ସମସ୍ତେ ବେଶ ଉତ୍ସାହିତ, କାରଣ ରାଗରୋଷା ଭୁଲି ସମସ୍ତଙ୍କ ଦେହରେ ସମସ୍ତେ ରଙ୍ଗ ଲଗେଇଥାନ୍ତି। ତ ଏଇ ହୋଲିର ମାହୋଲ ଏବଂ ଆଜିର ଯେଉଁ ଦୋଳ ପୂର୍ଣ୍ଣିମା ଏବଂ ଆସନ୍ତାକାଲି ହୋଲି ପାଳିବା ପାଇଁକି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ରାଜଧାନୀବାସୀ ଏଇଥିରୁ କେବେ ବି କମି ଯାଇନାହାନ୍ତି। ବର୍ତ୍ତମାନ ଆମେ ଅଛୁ ରାଜଧାନୀ ଭୁବନେଶ୍ୱରର 1 ନମ୍ବର ମାର୍କେଟଠାରେ। ଆପଣମାନେ ଦେଖିପାରୁଥିବେ ଭଳିକି ଭଳି ହୋଲିର ପସରା ଜମିଛି, ବିଭିନ୍ନ ରଙ୍ଗ ମଧ୍ୟ ବିକ୍ରି ହେଉଛି। ତା ସହିତ ରାଜଧାନୀବାସୀମାନେ ଆସୁଛନ୍ତି, ରଙ୍ଗ କିଣୁଛନ୍ତି, ତା ସହିତ ଆହୁରି ବିଭିନ୍ନ ପ୍ରକାର ଜିନିଷ ମଧ୍ୟ କିଣିକି ନେଉଛନ୍ତି। କାଲି କେମିତି ସୁରକ୍ଷିତର ସହିତ ରଙ୍ଗ ଖେଳିବେ ଏବଂ ତା ସହିତ ବିଭିନ୍ନ ପ୍ରକାର ହେୟାର ଷ୍ଟାଇଲ୍ ହେଉ କିମ୍ବା ମାସ୍କ ହେଉ, ଯେଉଁ ପିଚକାରୀ କଥା ଆମେ କହିବା, ତାକୁ ମଧ୍ୟ କେତେ ସୁନ୍ଦର ଭାବରେ କାଲି ହୋଲିର ମାହୋଲ ଜମିବ। ନିଶ୍ଚିତ ଭାବରେ ଯେଉଁ ଲୋକମାନେ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ସାର୍, କାଲି ହୋଲି କେମିତି କ'ଣ ସେଲିବ୍ରେସନ୍ ରହିଛି?
ମୋ ପୁଅକୁ ନେଇକରି ଆସିଛି ତା ପାଇଁ ଡ୍ରେସ୍ କିଣିବା ପାଇଁ, ହୋଲି ପାଇଁ ଆଉ ପିଚକାରୀ କିଣିବା ପାଇଁ। ତାର କାଲି ପ୍ରଥମ ହୋଲି, ସେ କାଲି ହୋଲି ଖେଳିବ। ତେଣୁକରି ମୁଁ ବହୁତ ଖୁସି ଅଛି।
ଆଚ୍ଛା, ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ସ ଜାରି କରାଯାଇଛି, ହର୍ବାଲ ହୋଲିରେ ରଙ୍ଗ ଖେଳିବା ଏବଂ ତା ସହିତ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସକୁ ଆମେ ମାନିବା, କେମିତି ସୁରକ୍ଷିତର ସହିତ ରଙ୍ଗ ଖେଳିବା, କୌଣସି ପ୍ରକାର ବିପଜ୍ଜନକ ଜାଗାକୁ ଯିବା ନାହିଁ, କୌଣସି ଅସୁବିଧା ଯେମିତି ନ ଘଟେ, ସେ ଗାଇଡ଼ଲାଇନ୍ସକୁ କେମିତି ଆପଣ ମାନିବେ ବୋଲିକି ଭାବିଛନ୍ତି?
ଦେଖନ୍ତୁ, ଆମେ ତ କଲୋନୀରେ ରହୁ, ତେଣୁକରି କଲୋନୀ ଭିତରେ ଆମେ ନିଜର ସାଙ୍ଗସାଥି ପରିବାର ଭିତରେ ଆମେ ହୋଲି ଖେଳିବା ପାଇଁ ଚାହିଁବୁ। ଆଉ ହୋଲି ଖେଳିକିରି ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବାକୁ ଚାହିଁବି, ହୋଲି ଖେଳି ଦୟାକରି ପାଣି ଭିତରକୁ ଯାଆନ୍ତୁ ନାହିଁ, କାହିଁକିନା ହୋଲି ଖେଳି ପାଣି ଭିତରକୁ ଯାଇ ବହୁତ ଲୋକ ମୃତ୍ୟୁବରଣ କରନ୍ତି। ପ୍ରତ୍ୟେକ ବର୍ଷ ହୋଲିରେ ଆମେ ଦେଖିବାକୁ ପାଉ। ତେଣୁକରି ସୁରକ୍ଷିତ ହିସାବରେ ହୋଲି ଖେଳନ୍ତୁ, ଭଲରେ ଖେଳନ୍ତୁ। ସମସ୍ତଙ୍କୁ ହାପି ହୋଲି।
କିନ୍ତୁ ଯଦି ଆମେ ଆଲୋଚନା କରିବା, ଯେଉଁ ହୋଲି ଖେଳିବା ସମୟରେ କିଛି ଏମିତି ବ୍ୟକ୍ତି ରହିଥାନ୍ତି, ଛୋଟ ଛୁଆ, ପଶୁ ଜନ୍ତୁ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଛାଡ଼ି ନଥାନ୍ତି। ତ ସେମାନଙ୍କ ଦ୍ୱାରୁ ମାନେ ଦୂରେଇକି ରହି ରଙ୍ଗ ଖେଳିବା ପାଇଁ କି କ'ଣ ପରାମର୍ଶ ଦେବେ?
ଆକ୍ଚୁଆଲି ଦେଖନ୍ତୁ, ଜୀବଜନ୍ତୁମାନଙ୍କର କିଛି ଲୋକ ଥାଆନ୍ତି ଯେଉଁମାନେ କି ଜୀବଜନ୍ତୁମାନଙ୍କୁ ରଙ୍ଗ ଲଗେଇ ଦିଅନ୍ତି ବା ଗାଈ ଗୋରୁ ହେଲା, କୁକୁର ହେଲା, ଏମାନଙ୍କୁ ରଙ୍ଗ ଲଗେଇ ଦିଅନ୍ତି। କିନ୍ତୁ ମୋ ହିସାବରେ ସେମାନଙ୍କୁ ରଙ୍ଗ ଲଗାଇବା ଉଚିତ ନୁହେଁ, କାରଣ ସେମାନେ ଆମ ପାରିପାର୍ଶ୍ୱିକ ଅବସ୍ଥାରେ ସମସ୍ତେ ଥାଆନ୍ତି। ତେଣୁକରି ସେମାନଙ୍କ ଠାରୁ ଦୂରେଇକିରି ଆମ ନିଜ ଭିତରେ ଗୋଟେ ସେଫଲି ଆଉ ହାପିଲି ହୋଲି ଖେଳିବା ଉଚିତ।
ମ୍ୟାଡ଼ାମ୍, କ'ଣ କହିବେ, କାଲି ହୋଲିର ମାହୋଲ କେମିତି ଜମିବ ଘରେ?
ବହୁତ ଭଲ ଅଛି। ମାନେ ଛୋଟ ପିଲା ବି ଅଛନ୍ତି, ତ ପ୍ରପରଲି ସେଫ୍ ଆଉ କେୟାରଲି ଜିନିଷ କରିବା କଥା ଯେ ଇଆଡ଼ୁ ସିଆଡ଼ୁ ବି ଯେଉଁ ୟୁଜ୍ କରିଦେଉଛନ୍ତି ଯେଉଁମାନେ ମୁଣ୍ଡ ଫଟା ବଗେରା, ସେଗୁଡ଼ା ତ ବିଲକୁଲ ବି ୟୁଜ୍ କରିବା କଥା ନୁହଁ। ତ ସେଥିପାଇଁ ଆଉ ଟିକେ ଛୋଟ ପିଲାଙ୍କୁ ଆଉ ସ୍ପେଶିଆଲି ପଶୁମାନଙ୍କୁ, ମୁଁ ତ ଆଜି ଦେଖିଲି ଗୋଟେ ମାନେ ମଇଁଷିକୁ କ'ଣ ପିଏଇ ଦେଉଥିଲେ ଇଆଡ଼ୁ ସିଆଡ଼ୁ ଜିନିଷ। ତ ଛୋଟ ଛୁଆ ଆଉ ପଶୁମାନଙ୍କ ପାଇଁ ବି କେୟାର, ଆଉ ସମସ୍ତେ ନିଜେ ଗାଡ଼ି କେହି ବି ଚଲେଇବନି ଡ୍ରିଙ୍କ କରିକି, ସେଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ସେଫଲି କେୟାରଲି ଚଲେଇବ।
ଘରେ କାଲି ହୋଲିର ମାହୋଲ କେମିତି ଜମିବ, କ'ଣ କ'ଣ ରୋଷେଇର ଆଇଟମ୍ ରହିଛି?
ରୋଷେଇ ତ ନିହାତି ବହୁତ ଭଲ ହବ ଜିନିଷ, ମାନେ ପୁରୀ ହବ, ପୁରୀ, କିଛି ବି ଭଲ ତରକାରୀ, ପନିର ଫନିର। କାଲି ତ ନନଭେଜ୍ ବାରି ଅଛି ଆହୁରି, ତ ମଟନ୍ ତ ସିଓର। ତ ସେଥିପାଇଁ ଘରେ ସବୁ ରୋଷେଇବାସ ଟିକେ ଭଲ ଆଡ଼ମ୍ବରେ ହବ, ଆଉ ପିଠା ପଣା ମିଠା ବି ରହିବ, ଯେଉଁଟାକି ଭଲ ଲାଗିବ, ସମସ୍ତେ ଘର ଲୋକ ମିଶିକି ଗୋଟେ ଏନ୍ଜୟ କରିବ।
ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଆସିଛି, ତାକୁ ମାନିକି ଆମେ ରଙ୍ଗ ଖେଳିବା ତ?
ହଁ, ସିଓର, ସେଇ ଜିନିଷ ଗୁଡ଼ା ତ ନିହାତି ମାନିବା ଦରକାର ବି, ମାନେ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରିବା ନିହାତି ଦରକାର ସେଇ ଜିନିଷ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ କେତେ ସୁନ୍ଦର ଭାବରେ ସମସ୍ତେ କହୁଥିଲେ। ଏବଂ ଯଦି ଆମେ ଆଲୋଚନା କରିବା, ତାହେଲେ ଗୋଟେ ଛୋଟ ଝିଅ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମାମା, କାଲି ହୋଲି ଖେଳା ହବ?
ହଁ।
ଆଚ୍ଛା, କୋଉ କୋଉ ରଙ୍ଗରେ ହୋଲି ଖେଳା ହବ? What is your favorite color?
Silver.
Silver. Madam, କାଲି ହୋଲିର ମାହୋଲ କେମିତି ଜମିବ ଘରେ? ଆପଣମାନେ ଶୁଣୁଥିଲେ କେତେ ସୁନ୍ଦର ଭାବରେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ ଭଳିକି ଭଳି ରଙ୍ଗର ପସରା ମଧ୍ୟ ଥୁଆଯାଇଛି ଏବଂ ତା ସହିତ ସମସ୍ତେ ରଙ୍ଗକୁ ନେଇକି କାଲି ଅନ୍ୟ ଜଣଙ୍କ ଦେହରେ ଲଗେଇବେ ଏବଂ ନିଜ ସାଙ୍ଗସାଥି ଏବଂ ଯେଉଁମାନଙ୍କ ସହିତ ରାଗରୁଷା ମଧ୍ୟ ଥାଏ, ହୋଲିରେ ସମସ୍ତେ ରାଗରୁଷାକୁ ଭୁଲିକି ମଧ୍ୟ ରଙ୍ଗ ଖେଳିବେ ନିଶ୍ଚିତ ଭାବରେ। ସାର୍, କାଲି କେମିତି ହୋଲିର ମାହୋଲ ଜମିବ?
ଅଲ୍ ଅଫ୍ ସଡନ୍ ପଚାରୁଛନ୍ତି, ମୁଁ କିଛି ପ୍ରିପେୟାର ହେଇନି, କ'ଣ କହିବି ଏଥିରେ?
ନର୍ମାଲି କାଲି କେମିତି କ'ଣ ରହିବ ହୋଲି?
ହୋଲି ତ ରଙ୍ଗର ଖେଳ ଗୋଟେ। ଆମେ ହେଉଛୁ ଫ୍ୟାମିଲି ମ୍ୟାନ୍, ତେଣୁ ପରିବାର ସାଙ୍ଗରେ ସୋସାଇଟି ଭିତରେ ଖେଳିବା ଆଉ ଭଲ କ୍ୱାଲିଟି ରଙ୍ଗ ୟୁଜ୍ କରିବା, ସେମିତି କିଛି ଖରାପ କ୍ୱାଲିଟି ୟୁଜ୍ କରିବାନି ଯେଉଁଟା ଆମ ଦେହ ପାଇଁ ସେଫ୍ ଥିବ।
ହାର୍ମଫୁଲ୍ ନଥିବ। ଆଉ ଆମ ପିଲାମାନଙ୍କୁ ବି ଆମେ ଏନକରେଜ୍ କରିବା କି ବେଶୀ ହାର୍ମଫୁଲ୍ କଲର୍ ନ ୟୁଜ୍ କରିକିରି ଗୋଟେ ନିଜ ନିଜ ଭିତରେ ଭାଇଚାରା, ଭଲ ପାଇବା ଆଣିକିରି ଭଲ ଭାବରେ ଖେଳିବେ, ଭଗବାନଙ୍କୁ ସ୍ମରଣ କରିବେ, ଏ ଦିନଟାକୁ ଖୁସିରେ କଟେଇବେ, ଏତିକି ଇଚ୍ଛା।
ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଗାଇଡଲାଇନ୍ସ ଜାରି କରାଯାଇଛି, ତ ସେ ଗାଇଡଲାଇନ୍ସକୁ ମାନିକି କେମିତି ଆମେ ସମସ୍ତେ ସୁରକ୍ଷିତର ସହିତ ରଙ୍ଗ ଖେଳିବୁ?
ସରକାର ତ ବହୁତ କିଛି ଗାଇଡ଼ଲାଇନ୍ ଜାରି କରେ, ବଟ୍ ସେ ଗାଇଡ଼ଲାଇନ୍ ଲୋକମାନେ କେତେ ମାନନ୍ତି? ଗାଇଡ଼ଲାଇନ୍ ଆମର ପ୍ରିନ୍ସିପଲ୍ଟା ଆମ ନିଜ ଭିତରୁ ଆସିବା ଦରକାର। ତେଣୁ ମୁଁ କହିବି କି ଏଇଟା ହେଉଛି ପିଲାମାନଙ୍କର ଖେଳ, ବହୁତ ବଡ଼ ଲୋକମାନେ ବି ଖେଳନ୍ତି ୟାକୁ। ତେଣୁ ବାପାମାନେ, ଗୁରୁଜନମାନେ ପିଲାମାନଙ୍କୁ ଗାଇଡ଼ କରିବେ, ପିଲାମାନଙ୍କୁ କେମିତି ସେଫଲି ଖେଳିବେ ତା ପାଇଁ ତାଙ୍କୁ କହିବେ କି ଭଲରେ କେମିତି ସେଫୁଲି ଖେଳିବେ, କିଛି ବେଶୀ ଦୌଡ଼ା ଦୌଡ଼ି କରିକିରି ପଡ଼ାପଡ଼ି ଏମିତି କରି କରିବେନି।
କିନ୍ତୁ କିଛି ବ୍ୟକ୍ତି ଏମିତି ରହିଥାନ୍ତି, ଆମେ ସମସ୍ତେ ପ୍ରତ୍ୟେକ ବର୍ଷ ଦେଖୁଛେ ନିଶାସକ୍ତ ଅବସ୍ଥାରେ ବହୁତ ଜଣ ମୃତ୍ୟୁବରଣ ମଧ୍ୟ କରୁଛନ୍ତି ଏବଂ ଛୋଟ ପିଲା ଏବଂ ଯେଉଁ ପଶୁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ରଙ୍ଗ ଲଗାଇବା ପାଇଁ ଛାଡ଼ୁନାହାନ୍ତି। ସେ ବହୁତ ପ୍ରକାର ଅଘଟଣ ମାନ ଘଟୁଛି, ସେମାନଙ୍କ ପାଇଁ କି କ'ଣ କହିବେ?
ମୁଁ କହିବି କି ସଜାଗ ରହିବେ, ପଶୁପକ୍ଷୀମାନଙ୍କ ସାଙ୍ଗରେ କୌଣସି ପ୍ରକାର କଲର୍କୁ ନେଇକରି ଖେଳିବେନି, ସେମାନଙ୍କର ଧ୍ୟାନ ଦେବେ, କାରଣ ସେମାନେ ଆମ ପରିବେଶ, ଆମର ଇକୋସିଷ୍ଟମ୍ ପାଇଁ ବହୁତ ବଡ଼ ରୋଲ୍ ଗୋଟେ ପ୍ଲେ କରନ୍ତି। ତେଣୁ ତାଙ୍କୁ ଯଦି ମାରିବେ ଖାଲି ପାଣି ମାରନ୍ତୁ, ଆଉ ଯେମିତି ସେମାନେ ଇରିଟେଟ୍ ନ ହେବେ। ଆଉ ବହୁତ ଲୋକମାନେ ନିଶାସକ୍ତ ହେଇ ମଦ ପିଇକିରି ବହୁତ ଅଘଟଣ ବି ଘଟାନ୍ତି, ଯାଇକିରି ନଦୀ ଫଦୀରେ ଗାଧେଇକିରି ବହୁତ ପ୍ରକାର ଇନସିଡେଣ୍ଟ ବି ହୁଏ। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ବିନତି ବି କରିବି କି ଆପଣମାନଙ୍କର ଦାୟିତ୍ୱ ଅଛି, ନିଜ ଦାୟିତ୍ୱ ଅଛି, ପାରିବାରିକ ଦାୟିତ୍ୱ ଅଛି, ସାମାଜିକ ଦାୟିତ୍ୱ ଅଛି। ତେଣୁ ଆପଣ ଏଥିରେ ମୋହିତ ହେଇକିରି କିଛି ଖରାପ କଦମ ନିଅନ୍ତୁନି, ନିଶାସକ୍ତ ହୁଅନ୍ତୁନି, ଭଲରେ ଖେଳନ୍ତୁ, ପରିବାର ସହିତ ଖେଳନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ଖେଳନ୍ତୁ, ଆଉ ଭଲ ପାଇବା ଭାଇଚାରାକୁ ସେଲିବ୍ରେଟ୍ କରନ୍ତୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଛୋଟ ଛୋଟ ପିଲାମାନେ ଏଇଠି ଦେଖିପାରୁଥିବେ ଆପଣମାନେ ରହିଛନ୍ତି ଏବଂ ତା ସହିତ କେମିତି ପିଚକାରୀ ମାରିକି କାଲି ରଙ୍ଗ ଖେଳିବେ ତାର ମଧ୍ୟ ଏବେଠୁ ଚାଲିଛି ତାଙ୍କର ପ୍ରାକ୍ଟିସ୍। ମାମା, କାଲି ହୋଲି ଖେଳା ହବ?
ହଁ।
ଖେଳା ହବ? କୋଉ କୋଉ କଲର ୟୁଜ୍ କରାହେଇକି ରଙ୍ଗ ଖେଳା ହବ?
Pink colour.
Pink colour ଭଲ ଲାଗେ? ପିଙ୍କ କଲର ଏ ପିଚକାରୀ ମାରିକି ରଙ୍ଗ ଖେଳା ହବ? ଆଁ? ସାଙ୍ଗମାନଙ୍କ ଘରକୁ ଯିବ ନା କାଲି ଯିବନି? ଆଉ ଘରକୁ ଯିଏ ଆସିବେ ସେଇମାନଙ୍କ ସହିତ ରଙ୍ଗ ଖେଳିବ। ଆଚ୍ଛା, ତମେ କାଲି ମାମା ରଙ୍ଗ ଖେଳିବ? କୋଉ କୋଉ କଲରରେ ରଙ୍ଗ ଖେଳିବ ଟିକେ ଶୁଣିବା।
ପିଙ୍କ ଆଉ ପର୍ପଲ।
ପିଙ୍କ ଆଉ purple your favourite colour? Favourite. ଆଚ୍ଛା, ମାସ୍କ କିଣିଛ?
ପିଙ୍କ ଆଉ ବ୍ଲୁ କରିବି। ପିଙ୍କ ଆଉ ବ୍ଲୁ।
ମାସ୍କ କିଣିଛ ନା କିଣିନ? ସେଫଲି ହୋଲି ଖେଳିବ ତ? ସମସ୍ତଙ୍କୁ କଣ କହିବ?
ଆଉ ପିଚକାରି ମାରିବୁ।
ପିଚକାରୀ ମାରିବ କାହାକୁ? ଆଚ୍ଛା, ଯୋଉ
ଆଉ ମଟର ମିଳିଛି ପିଚକାରି।
ପିଚକାରୀ ମିଳିଯାଇଛି, କାଲି କଣ ଖାଇବା ପିଇବା ହେଇକି ପିଚକାରୀ ମରା ହବ ନା ସେମିତିରେ ପିଚକାରୀ ମରା ହବ? ଖାଇବା ହବ? କଣ ଖାଇବା ହବ?
ଭାତ ଡାଲି।
ହଁ, ଭାତ ଡାଲି ଖାଇ ପିଚକାରୀ ମରା ହବ?
ଭାତ ଡାଲି।
ଆଉ କିଛି ଖାଇବା ହବନି? ମଟନ ଫଟନ କାଲି ହବନି? କାଲି ମଟନ ହବନି?
ହବ।
ହବ ଆମେ। ଆଚ୍ଛା, ଆଉ ଯୋଉମାନେ ଦେଖୁଛନ୍ତି ସେମାନଙ୍କୁ କଣ କହିବ? ହାପି ହୋଲି ଟିକେ କହିଦିଅ। Happy Holi.
Happy Holi.
Happy Holi କହିଦିଅ କ୍ୟାମେରାକୁ ନେଇକି।
ହାପି ହୋଲି। पूरा मत चाची होली है।
ବାବା, କାଲି ରଙ୍ଗ ଖେଳା ହବ? ଆଁ, କୋଉ କୋଉ କଲର ୟୁଜ କରାହବ?
ମୁଣ୍ଡ ଫଟା ଆଉ ଫଗୁ।
ମୁଣ୍ଡ ଫଟାରେ ତମେ କାହିଁକି ରଙ୍ଗ ଖେଳିବ? ସମସ୍ତଙ୍କୁ ମନା କରାହଉଛି ମୁଣ୍ଡ ଫଟା ରଙ୍ଗ ଖେଳିବନି ବୋଲି।
ସମସ୍ତେ ଖେଳୁଛନ୍ତି।
ସମସ୍ତେ ଖେଳୁଛନ୍ତି? ସମସ୍ତେ ଖେଳୁଛନ୍ତି ବୋଲି ତମେ ଖେଳିବ? ହଁ, ଛୋଟ ଛୁଆ ମାନଙ୍କ ସିନା ଫଗୁରେ ରଙ୍ଗ ଖେଳିବା କଥା।
ହଁ, ଖେଳିଛୁ ଆଉ।
ଖେଳୁଛ ନା? ଏଇଗୁଡାକ ଠିକ କଥା ନୁହଁ। ଅବିରରେ ସମସ୍ତଙ୍କୁ କହୁଛି ରଙ୍ଗ ଖେଳିବା, ତମେ କାହିଁ ମୁଣ୍ଡ ଫଟା ରଙ୍ଗ ୟୁଜ କରିବ?
ବିକା ହଉଛି, ଆମେ କିଣୁଛୁ।
ବିକା ହଉଛି ହେଲେ କିଣିବ। ଆଚ୍ଛା, ନିହାତି ଭାବରେ ଆପଣମାନେ ଶୁଣୁଥିଲେ କେଉଁଭଳି ଭାବରେ ସମସ୍ତେ ଏଇଠି ଆପଣ ଦୃଶ୍ୟ ଦେଖୁଛନ୍ତି, ପିଚକାରୀ ସମସ୍ତେ ଧରିକି ବୁଲିଛନ୍ତି ଏବଂ ତା ସହିତ କାଲି ଏଇଠି ମଧ୍ୟ ଆପଣମାନେ ଦେଖିବା ପାଇଁ ଚାହିଁବି କି କେଉଁଭଳି ଭାବରେ ଦୁଇଟି ଛୁଆ, ଦି ଜଣଙ୍କ ହାତରେ ପୁରା ଭର୍ତ୍ତି ରହିଛି କଲର ଏବଂ ତା ସହିତ ପିଚକାରୀ। ନିହାତି ଭାବରେ ସେମାନଙ୍କ ପ୍ରତିକ୍ରିୟା ନେବା। ବାବା, କାଲି ହୋଲି ଖେଳା ହବ? କୋଉ କୋଉ କଲର ୟୁଜ କରୁଛ?
Red, red, yellow, green.
Red, yellow, green. ପିଚକାରୀ ନିଆ ହେଇଛି? ଆଁ, କାଲି କେତେ ରଙ୍ଗ ଖେଳା ହବ? ବହୁତ
ଜାଣିନୁ, ଜାଣିନୁ।
ଜାଣିନ? ଆଚ୍ଛା, ନିଶ୍ଚିତ ଭାବରେ କାଲି, ଆସନ୍ତାକାଲି ହେଉଛି ରଙ୍ଗର ପର୍ବ ହୋଲି। ୟାକୁ ରଙ୍ଗର ପର୍ବ ହୋଲିକୁ ପାଳନ କରିବା ପାଇଁକି ସମସ୍ତେ ବେଶ ଉତ୍ସାହିତ ଏବଂ ରାଜଧାନୀବାସୀ ଏଥିରୁ କେମିତି ବା କମିଯିବେ? ନିହାତି ଭାବରେ ଆପଣମାନେ ଦେଖୁଛନ୍ତି, ମାର୍କେଟ ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ। ଏବଂ ଆସନ୍ତାକାଲିର ଯେଉଁ ପ୍ରଥା ଏବଂ ପରମ୍ପରାଟି ରହିଛି, ଆମେ ଯଦି କହିବା ଦୋଳ ପୂର୍ଣ୍ଣିମା ପରେ ଦୋଳ ପୂର୍ଣ୍ଣମୀରେ ଯେତେବେଳେ ରାଧାକୃଷ୍ଣ ଦୋଳରେ ବସି ରଙ୍ଗ ଖେଳିଥାନ୍ତି ଏବଂ ପରବର୍ତ୍ତୀ ଦିନରେ ହୋଲି ପାଳନ କରାଯାଇଥାଏ ଏବଂ ହୋଲିରେ ସମସ୍ତ ଲୋକମାନେ ନିଜ ନିଜର ଯେଉଁ ରହିଛନ୍ତି ସାଙ୍ଗସାଥି ରହିଛନ୍ତି ଏବଂ ବନ୍ଧୁବାନ୍ଧବ ରହିଛନ୍ତି, ତାଙ୍କ ଘରକୁ ମିଠା ନେଇକି ଯିବା ହେଉ ଏବଂ ସମସ୍ତଙ୍କ ଦେହରେ ରଙ୍ଗ ମାରିବା ହେଉ, ରାଗରୁଷାକୁ ଭୁଲି, ଅନେକ ଦିନର ରାଗରୁଷା ମଧ୍ୟ ରହିଥାଏ, ତ ତାକୁ ଭୁଲି ରଙ୍ଗ ଖେଳିବାକୁ ଯାଇଥାନ୍ତି। କିନ୍ତୁ ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ସ ଜାରି କରାଯାଇଛି, ସମସ୍ତେ ସେଫଲି ହୋଲି ଖେଳିବେ ଏବଂ କୌଣସି ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ନଦୀ ପଠାକୁ ଯିବେ ନାହିଁ, ନଦୀରେ ଗାଧେଇବେ ନାହିଁ। ତ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ସୁରକ୍ଷିତର ସହିତ ହୋଲି ଖେଳନ୍ତୁ ଏବଂ ନିଶାସକ୍ତ ଅବସ୍ଥାରେ ନଦୀ ପଠାକୁ ଯାଆନ୍ତୁ ନାହିଁ କିମ୍ବା କୌଣସି ଅଘଟଣ ଯେମିତି ନ ଘଟେ ସେଥିପ୍ରତି ଆମେମାନେ ସମସ୍ତେ ସଜାଗ ରହିବା। ଏବଂ ତା ସହିତ ଯେଉଁ ଛୋଟ ପିଲାମାନେ ଏବଂ ପଶୁଜନ୍ତୁମାନେ ରହିଛନ୍ତି, ସେମାନଙ୍କ ଦେହରେ କେବେ ବି ରଙ୍ଗ ଆପଣମାନେ ଲଗାନ୍ତୁ ନାହିଁ, କାରଣ ଯେଉଁ ଫଳରେ କି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ତ ସେଥିପାଇଁକି ଆପଣମାନଙ୍କୁ ପୁଣି ଥରେ ରଙ୍ଗର ପର୍ବ ହୋଲି ପାଇଁ ଆପଣମାନଙ୍କୁ ଆଗୁଆ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସୁରକ୍ଷିତର ସହିତ ହୋଲି ଖେଳିବା ପାଇଁ ସମସ୍ତେ ଚେଷ୍ଟା କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସହିତ ସାଙ୍ଗ ରିପୋର୍ଟ, ଫୋକସ_ପ୍ଲସ।